ମୋର ଗଣିତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ଆଜିର ଏଇ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆଲୋଚନାର ବିଷୟ ହେଉଛି ଯେ ଆମର ହେଉଛି ପଲିଟିକାଲ୍ ସାଇନ୍ସ ବହି ରହିଛି +2 ସେକେଣ୍ଡ ଇୟର୍ କଳାର। ସେଇ ବିଷୟରେ ଯେ ପ୍ରଥମ ହେଉଛି ଗଣତନ୍ତ୍ର ବିଷୟଟି ରହିଛି, ତାର ହେଉଛି ଯେ 1 ମାର୍କର କ୍ୱେଶ୍ଚନ୍, 2 ମାର୍କର କ୍ୱେଶ୍ଚନ୍କୁ ନେଇକି ମୁଁ କିଛି ହେଉଛି କ୍ୱେଶ୍ଚନ୍ ବନେଇଛି, ଯାହାଫଳରେ କି ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ଦରକାରୀ, ସେଇ ଉପରେ ଆଜି ଆମେ ଆଲୋଚନା କରିବା। ତାପରେ ତ କହିବି ମୁଁ, ଯେଉଁମାନେ ହେଉଛି ଚ୍ୟାନେଲରେ ନୂଆ ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁଠି ବୁଝିପାରିବେନି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏଇ ଯେ ଗଣତନ୍ତ୍ର ବିଷୟଟିର 1 ମାର୍କ ଆଉ 2 ମାର୍କର କିଛି ପ୍ରଶ୍ନ। ଠିକ୍ ଅଛି, ଆଉ ବହୁତ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖ, ସତତ ଜାଗୃତି ଟିକେ ଦେଖାଯାଉନି, ହେଲେ ବି ମୁଁ ପଢ଼ି ଦେଉଛି। ସତତ ଜାଗୃତି ଡ୍ୟାସ୍ର ଲକ୍ଷଣ ରକ୍ଷା କବଚ। ସତତ ଜାଗୃତି ଡ୍ୟାସ୍ର ରକ୍ଷା କବଚ, ଆନ୍ସର୍ ହେବ ସ୍ୱାଧୀନତାର ରକ୍ଷା କବଚ। ଗଣତନ୍ତ୍ର ଶବ୍ଦଟି କେଉଁ ଶବ୍ଦରୁ ଆନିତ? ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରଟସ୍ରୁ ଆନିତ। ଡିମୋସ୍ ଆଉ କ୍ରଟସ୍। ଠିକ୍ ଅଛି, ଦେଖ, ଗଣତନ୍ତ୍ରରେ କିଏ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ? ଗଣତନ୍ତ୍ରରେ କିଏ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ? ଆନ୍ସର୍ ହେବ ଜନସାଧାରଣ ବା କମନ୍ ମ୍ୟାନ୍। ତାପରେ 4 ନମ୍ବର କ୍ୱେଶ୍ଚନ୍ ହେଲା, ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର। ଗ୍ରୀକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ଡାଇରେକ୍ଟ ଡେମୋକ୍ରେସି ଯେଟାକୁ। ତାପରେ ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ସୁଇଜରଲ୍ୟାଣ୍ଡରେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। 6 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ସେ ଭିତରୁ ଆନ୍ସର୍ ହେବ ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। କେଉଁ ସରକାର ତାର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହୋଇଥାଏ? ଗଣତନ୍ତ୍ର, ଗଣତାନ୍ତ୍ରିକ ସରକାର, ଡେମୋକ୍ରେସି ସରକାର ହେଉଛି ତାର କାର୍ଯ୍ୟକଳାପ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେଇଥାଏ, ଯେମିତି ଭାରତର ହେଉଛି ଗଣତନ୍ତ୍ର। ଗ୍ରୀକ୍ ଶବ୍ଦଟି ଡିମସ୍ର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦରେ ଡିମସ୍ର ଅର୍ଥ କ'ଣ? ଡିମସ୍ର ଅର୍ଥ ହେଉଛି ଗଣ ବା ଲୋକ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପରୀକ୍ଷାରେ ବହୁତ ସମୟରେ ଆସିଥାଏ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଯେଟା ହେଉଛି ଆମ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଶୁଦ୍ଧ ଗଣତନ୍ତ୍ର। ଶୁଦ୍ଧ ଗଣତନ୍ତ୍ରକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଠିକ୍ ଅଛି, ଟିକେ ଦେଖାଯାଉନି ଏଇଠି, ମୁଁ ରିପିଟ୍ କରୁଛି। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ନାମ ଜାଣିଲେ ତ ଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିତ୍ୱ ଗଣତନ୍ତ୍ର। ଠିକ୍ ଅଛି, ପ୍ରତିନିଧିତ୍ୱ ଗଣତନ୍ତ୍ର। ସୁଇଜରଲ୍ୟାଣ୍ଡର ମୁକ୍ତ ଜନସଭାକୁ କ'ଣ କୁହାଯାଏ? ଲ୍ୟାଣ୍ଡସ୍ ଡେମେଣ୍ଟସ୍। ଲ୍ୟାଣ୍ଡସ୍ ଡେମେଣ୍ଟ। ସୁଇଜରଲ୍ୟାଣ୍ଡର ମୁକ୍ତ ସଭାକୁ ଲ୍ୟାଣ୍ଡସ୍ ଡେମେଣ୍ଟ ବୋଲି କୁହାଯାଇଥାଏ। ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରକୁ ଡ୍ୟାସ୍ କୁହାଯାଏ। ମାନେ ଜନମତ ଉପରେ ପ୍ରତିଷ୍ଠିତ ଏବଂ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ସରକାରକୁ ଗଣତନ୍ତ୍ର ବୋଲି ଆମେ କହିଥାଉ। ଠିକ୍ ଅଛି, ତାପରେ ହେଉଛି ଆସିଲା କ୍ୱେଶ୍ଚନ୍ ହେଉଛି 2 ମାର୍କ କ୍ୱେଶ୍ଚନ୍, ନା ସରି, ଏଇ 1 ମାର୍କ କ୍ୱେଶ୍ଚନ୍। ପ୍ରତ୍ୟେକ ଗଣତାନ୍ତ୍ରିକ ନିର୍ବାଚିତ ପ୍ରତିନିଧି ନିଜର କର୍ତ୍ତବ୍ୟ ସଠିକ୍ ରୂପେ ସମ୍ପାଦନ ନ କଲେ ତାକୁ କେଉଁ ପଦ୍ଧତିରେ ଗାଦିଚ୍ୟୁତ କରାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ଠିକ୍ ଭାବରେ ଯଦି ଜଣେ କର୍ମଚାରୀ ତାର ହେଉଛି କାର୍ଯ୍ୟକୁ ନ କରିବ, କେଉଁ ଉପାୟରେ ଆମେ ତାକୁ ଗାଦିଚ୍ୟୁତ କରାଯାଏ? ପ୍ରତ୍ୟାହାର ଦ୍ୱାରା ହେଉଛି ଆମେ ଗାଦିଚ୍ୟୁତ କରିଥାଏ। ଠିକ୍ ଅଛି, ଆନ୍ସର୍ ହେଉଛି ପ୍ରତ୍ୟାହାର। କେଉଁ ସରକାର ହେଉଛି ଜନସାଧାରଣଙ୍କ ସିଧାସଳଖ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି? କେଉଁ ସରକାରରେ ଜନସାଧାରଣ ସିଧାସଳଖ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ର। ଆନ୍ସର୍ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ଗଣତନ୍ତ୍ରର ଆକ୍ଷରିକ ଅର୍ଥ କ'ଣ? ଆସିଗଲା 2 ମାର୍କ କ୍ୱେଶ୍ଚନ୍। ଗଣତନ୍ତ୍ରର ଆକ୍ଷରିକ ଅର୍ଥ କ'ଣ? ଗଣତନ୍ତ୍ର ତ ଗୋଟେ ମିନିଂ ଥିବ, ସେ ମିନିଂର ଅର୍ଥ ହେଉଛି, ସେ ମିନିଂ ଆମେ କହିପାରିବା ଯେ ଗଣ ଶବ୍ଦର ଅର୍ଥ ହେଉଛି ଜନତା ଏବଂ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ ନ ହୋଇଥିବାରୁ ଗଣତନ୍ତ୍ରର ଅର୍ଥ ଲୋକମାନଙ୍କ ଦ୍ୱାରା ଶାସନ, ଶାସନ ହୋଇଥିବାରୁ ଗଣତନ୍ତ୍ର ଅର୍ଥ ହେଲା ଲୋକମାନଙ୍କ ଦ୍ୱାରା ଶାସନକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କାହାକୁ କ'ଣ କୁହାଯାଏ ସବୁ ଦେଖ। ଗଣତନ୍ତ୍ର ଶାସନ ନେକ୍ସଟ ହେଉଛି, ଆମେ ନେକ୍ସଟ ହେଉଛି 2 ମାର୍କିଆରେ ଆଲୋଚନା କରିବା। ପୁଣି ଆଉ କିଛି ସର୍ଟ କ୍ୱେଶ୍ଚନ୍ ନେଇଯିବା। ଦେଖ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଡ୍ୟାସ୍ ଦୃଷ୍ଟିରେ ସମସ୍ତେ ସମାନ, ଆଇନ ଦୃଷ୍ଟିରେ ସମସ୍ତେ ସମାନ। ଏଇ ଯେ ଡ୍ୟାସ୍ ପୂରଣ ଲେଖା ହେଇଛି ଆଇନ। ଜନସାଧାରଣଙ୍କର ଉଦ୍ୟମରେ ଆଇନ ପ୍ରଣୟନ କରିବା କ୍ଷମତାକୁ ଡ୍ୟାସ୍ କୁହାଯାଏ। ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରିବା କ୍ଷମତାକୁ ଗଣଭୋଟ ବୋଲି କୁହାଯାଇଥାଏ। ଗଣତନ୍ତ୍ର ଏକ ଡ୍ୟାସ୍ ଶାସନ ବ୍ୟବସ୍ଥା, ଜନପ୍ରିୟ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଏକ ଜନପ୍ରିୟ ଶାସନ ବ୍ୟବସ୍ଥା। ଗଣମାଧ୍ୟମ ଗଣତନ୍ତ୍ର ଡ୍ୟାସ୍, ଗଣମାଧ୍ୟମ ଗଣତନ୍ତ୍ରର ଡ୍ୟାସ୍ ଜାଗ୍ରତ ପ୍ରଗତି। କି କୁହାଯାଏ? ଜାଗ୍ରତ ପ୍ରଗତି। ତାପରେ ଆସିଲା 2 ମାର୍କ କ୍ୱେଶ୍ଚନ୍। ଦେଖ, ଗଣୋଦ୍ୟୋଗ କାହାକୁ କୁହାଯାଏ? ଗଣ ଉଦ୍ୟୋଗ ଆମେ କାହାକୁ କହିଥାଉ? ଦେଖ, ଗଣୋଦ୍ୟୋଗ ପ୍ରତ୍ୟେକ ଗଣତନ୍ତ୍ରର ଏକ ଉପାଦାନ। ଜନସାଧାରଣଙ୍କର ଉଦ୍ୟମରେ ଆଇନ ପ୍ରଣୟନ କରିବାର କ୍ଷମତାକୁ ଗଣୋଦ୍ୟୋଗ ବୋଲି କୁହାଯାଇଥାଏ। ମାନେ ଜନସାଧାରଣ ସେଇଠି ଆଇନ ପ୍ରଣୟନ କରିବେ ଡାଇରେକ୍ଟ। ଯେତେବେଳେ ରାଷ୍ଟ୍ରରେ ସଂଖ୍ୟାଗରିଷ୍ଠ ଭୋଟଦାତାଙ୍କ କୌଣସି ନୂତନ ଆଇନର ଆବଶ୍ୟକତା ଅନୁଭବ କରନ୍ତି କିମ୍ବା ସମ୍ବିଧାନର କୌଣସି ସଂଶୋଧନ କରିବାକୁ ଚାହାନ୍ତି, ସେତେବେଳେ ସେମାନେ ସିଧାସଳଖ ଆଇନ ବା ସମ୍ବିଧାନ ସଂଶୋଧନ ଚିଠା ପ୍ରସ୍ତାବ ବ୍ୟବସ୍ଥାକୁ ପଠାନ୍ତି। ସଂଖ୍ୟାଧିକ ମତ ଏହାର ହେଉଥିବାରୁ ବ୍ୟବସ୍ଥାପିକା ସଭା ତାହାକୁ ଅନୁମୋଦନ କରି ଆଇନ ପ୍ରଣୀତ କରେ। ଠିକ୍ ଅଛି, ଏଇଟାକୁ ଆମେ କହିବା ଗଣୋଦ୍ୟୋଗ ବୋଲି କହିବା। ସମ୍ବିଧାନ ସଂଶୋଧନ ଚିଠା ପ୍ରସ୍ତାବ ବ୍ୟବସ୍ଥାକୁ ପଠାନ୍ତି, ସଂଖ୍ୟାଧିକ ମତ ଏହା ହେଉଥିବାରୁ ବ୍ୟବସ୍ଥାପିକା ସଭା ତାହାକୁ ଅନୁମୋଦନ କରନ୍ତି ଓ ଆଇନରେ ପରିଣତ କରନ୍ତି। ତାହାକୁ ଆମେ କହିଥାଉ ଗଣୋଦ୍ୟୋଗ ବୋଲି କହିଥାଉ। ଠିକ୍ ଅଛି। ତାପରେ ରହିଲା ଗଣଭୋଟ ଆମେ କାହାକୁ କହିବା? ଗଣଭୋଟ କାହାକୁ କହିବା? ଦେଖ, ପ୍ରତ୍ୟେକ ଗଣତନ୍ତ୍ରର ମୁଖ୍ୟ ଉପାଦାନ ହେଉଛି ଗଣଭୋଟ। ଏହି ବ୍ୟବସ୍ଥାରେ ରାଷ୍ଟ୍ରର କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ଜନସାଧାରଣଙ୍କ ପାଖକୁ ପଠାଯାଏ। ସଂଖ୍ୟାଧିକ ସମର୍ଥନ ପାଇଲେ ସେଗୁଡ଼ିକ କାର୍ଯ୍ୟ ହୁଏ। ଏହି ବ୍ୟବସ୍ଥା ହେତୁ ବ୍ୟବସ୍ଥାପିକା ସଭା ମନମୁଖୀ ଆଇନ ପ୍ରଣୟନ କରିପାରିବେ ନାହିଁ। ମାନେ ଡାଇରେକ୍ଟ ହେଉଛି ଜନସାଧାରଣ ଭୋଟ ଦୃଷ୍ଟି ଦେଇଥାନ୍ତି, ମାନେ ବ୍ୟବସ୍ଥାପିକା ସଭା ନିଜର ମନ ମର୍ଜି କରିପାରିବ ନାହିଁ। ଏହାଦ୍ୱାରା ବ୍ୟବସ୍ଥାପିକାର ଆଇନ ପ୍ରଣୟନ କ୍ଷମତା ଉପରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ ଥାଏ। ଏହାକୁ କହିବା ଆମେ ଗଣଭୋଟ ବୋଲି କହିବା। ଲୋକମାନେ ଯେଉଁଠି ଭୋଟ ଦେବେ, ସରକାର ହେଉଛି ପ୍ରସ୍ତାବ ଦେବେ, ତାପରେ ଲୋକମାନେ ଭୋଟ ଦେବେ। ସଂଖ୍ୟା ଅଧିକ ହେଉଛି ଯଦି ଗୃହୀତ ହେଲା ଜନସାଧାରଣଙ୍କ ଦ୍ୱାରା, ସେଇଟା ହେଉଛି ବିଲ୍ ପାସ୍ ହେଲା, ସେଇଟାକୁ କହିବା ଆମେ ଗଣଭୋଟ ବୋଲି କହିଥାଉ। ଗଣତନ୍ତ୍ରର ଦୋଷ ତ୍ରୁଟି ଗୁଡ଼ିକ କ'ଣ ଆସିଲା? ଆଉ ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ଆସିଲା, ଗଣତନ୍ତ୍ରର ଦୋଷ ତ୍ରୁଟି ଗୁଡ଼ିକ କ'ଣ କ'ଣ ରହିଛି? ଗଣତନ୍ତ୍ର ଶାସନ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ହେଲେ ମଧ୍ୟ ଏହାର ବିଭିନ୍ନ ଦୋଷ ଦୁର୍ବଳତା ରହିଛି। ଏହି ଶାସନରେ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଏହି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ସାଂଖ୍ୟାଧିକ ବ୍ୟକ୍ତି ଅଯୋଗ୍ୟ ଏବଂ ଅଶିକ୍ଷିତ ହୋଇଥିବାରୁ ଏହାକୁ ଅନଭିଜ୍ଞମାନଙ୍କର ଶାସନ ବୋଲି କୁହାଯାଏ। ଗଣତନ୍ତ୍ର ଶାସନକୁ ଅନଭିଜ୍ଞମାନଙ୍କର ଶାସନ ବୋଲି କୁହାଯାଏ। ନିର୍ବାଚନ ପ୍ରତିଯୋଗିତା, ପ୍ରଚାର, ମନ୍ତ୍ରୀମାନଙ୍କ ଦରମା ଭତ୍ତା ତଥା ବିଧାନମଣ୍ଡଳର ବିଭିନ୍ନ ଖର୍ଚ୍ଚ ବାବଦରେ ଅଧିକ ବ୍ୟୟ ହୋଇଥିବାରୁ ଏହାକୁ ସମାଲୋଚକମାନେ ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ବୋଲି କହିଥାନ୍ତି। ଏହି ଗଣତନ୍ତ୍ର ଶାସକକୁ ହେଉଛି ସମାଲୋଚକମାନେ ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ବୋଲି ଅଭିହିତ କରିଥାନ୍ତି ଓ ବିଭିନ୍ନ ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ। ଏହି ଶାସନ ବ୍ୟବସ୍ଥାକୁ ସମାଲୋଚକମାନେ ଦାୟିତ୍ୱହୀନ ସରକାର ଭାବେ ନିନ୍ଦା କରିଥାନ୍ତି। ଦାୟିତ୍ୱହୀନ ସରକାର ଭାବେ ନିନ୍ଦା କରିଥାନ୍ତି, କାରଣ ପ୍ରକୃତ ପକ୍ଷରେ ଶାସନ ଗୋଷ୍ଠୀକୁ ବ୍ୟବସ୍ଥାପିକା ଠିକ୍ ଭାବରେ ନିୟନ୍ତ୍ରଣ କରିପାରେ ନାହିଁ। ଠିକ୍ ଅଛି, ତାହେଲେ ଗଣତନ୍ତ୍ରର ଦୋଷ ତ୍ରୁଟି ଗୁଡ଼ିକ ଏଇସବୁ କାରଣ ଉପରେ ଉଲ୍ଲେଖ। ଟିକେ ଭଲକି ଦେଖିଦେବ। ମୁଁ ଆଉ ଥରେ ସ୍କ୍ରଲ୍ କରୁଛି। ଦେଖ, ଅଯୋଗ୍ୟ ମୂଳରୁ ହେଉଛି ଦେଖିଦେବ। ଗଣତନ୍ତ୍ର ଦୋଷ ଗୁଡ଼ିକ କ'ଣ, ଧୀରେ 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 ପଢ଼ିକି ଚାଲିଯିବ। ଠିକ୍ ଅଛି। ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ପରୋକ୍ଷ ଗଣତନ୍ତ୍ର ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଇ 2 ମାର୍କ କ୍ୱେଶ୍ଚନରେ ସିଓର ଆସିବ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଓ ପଦ୍ଧତି ଗୁଡ଼ିକ କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ପଦ୍ଧତି ଗୁଡ଼ିକ ହେଲା ଗଣୋଦ୍ୟୋଗ, ପ୍ରତ୍ୟାହାର ଆଉ ଗଣଭୋଟ। ଗଣୋଦ୍ୟୋଗ, ପ୍ରତ୍ୟାହାର, ଗଣଭୋଟ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ କିଏ କିଏ ନା ହେଉଛି ଗଣୋଦ୍ୟୋଗ, ପ୍ରତ୍ୟାହାର ଆଉ ଗଣଭୋଟ। ତା ବିଷୟରେ ମୁଁ ଆଲୋଚନା କଲି। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ଦେଖ, ଡେଫିନେସନରେ, ଯେଉଁ ସରକାର ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ସାବାଳକ ନାଗରିକମାନେ ପ୍ରତ୍ୟକ୍ଷ ଓ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କହିବା? ଯେଉଁ ସରକାର ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ସାବାଳକ ନାଗରିକମାନଙ୍କର ପ୍ରତ୍ୟକ୍ଷ ଓ ସକ୍ରିୟ ଭାବରେ ଅଂଶଗ୍ରହଣ, ସାବାଳକମାନେ ସେଇଠି ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିବେ, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ଶୁଦ୍ଧି ଗଣତନ୍ତ୍ର। ଦୁଇଟା ପଏଣ୍ଟ ଲେଖ, 2 ମାର୍କ ପାଇବ। ଠିକ୍ ଅଛି, ପଏଣ୍ଟ ହିସାବରେ ସମସ୍ତେ ଲେଖିବ। ପରୋକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା? ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ କ୍ଷମତା ଓ ଆଇନ ପ୍ରଣୟନ ସିଧାସଳଖ ଅଂଶଗ୍ରହଣ ନକରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷରେ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ହେଲା କି କହିଲା ନା, ଯେଉଁ ଗଣତନ୍ତ୍ର ଜନସାଧାରଣ ସରକାରୀ କ୍ଷମତା ଓ ଆଇନ ପ୍ରଣୟନ ସିଧାସଳଖ ଅଂଶଗ୍ରହଣ ନକରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆସିଲା ଗଣତନ୍ତ୍ର କ'ଣ? ଆମେ ଗଣତନ୍ତ୍ର କାହାକୁ କହିବା? ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଠି ଜନସାଧାରଣ ସାର୍ବଭୌମିକ ଶାସନ ଭାବେ ପରିଗଣିତ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କୁ ନେଇ ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଠିକ୍ ଅଛି, ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁଠି ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ପୁଣି ଆହୁରି ମୁଁ ଭଲ ଭଲ କ୍ୱେଶ୍ଚନ୍ ନେଇକି ନେକ୍ସଟ ଭିଡ଼ିଓରେ ଆସିବି ଆଉ ଗଣତନ୍ତ୍ର ନେକ୍ସଟ ପାର୍ଟକୁ ମୁଁ କଣ୍ଟିନ୍ୟୁ କରିବି। ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।